ନମସ୍କାର ବନ୍ଧୁଗଣ, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, IPS ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଗତକାଲି IPS ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। କଟକ, ଭୁବନେଶ୍ୱର ପୋଲିସ କମିଶନରଙ୍କ ସହ ଅନ୍ୟ 21 ଜଣଙ୍କୁ ନୂତନ ସ୍ଥାନ ଦିଆଯାଇଛି। ଚାଲନ୍ତୁ ଦେଖିବା କେଉଁମାନଙ୍କୁ ନୂତନ ସ୍ଥାନ ଦିଆଯାଇଛି ଏବଂ କେଉଁଠି କେଉଁ ବିଭାଗରେ ଦିଆଯାଇଛି। ସୁଧାଂଶୁ ଷଡ଼ଙ୍ଗୀ, ତାଙ୍କୁ ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ସତ୍ୟଜିତ ମହାନ୍ତି, ତାଙ୍କୁ ଜେଲ୍ ବିଭାଗ ADG ଭାବେ ଦାୟିତ୍ୱ ଦିଆଯାଇଛି। IP କେଚେ ADG ଆଇନ ଶୃଙ୍ଖଳା ଦାୟିତ୍ୱ ନେଇଛନ୍ତି। ଆଶିଷ କୁମାର ସିଂହ, ତାଙ୍କୁ କେନ୍ଦ୍ରାଞ୍ଚଳ DIG ଭାବେ ଦାୟିତ୍ୱ ଦିଆଯାଇଛି। ସତ୍ୟବ୍ରତ ଭୋଇ, ତାଙ୍କୁ ଦକ୍ଷିଣାଞ୍ଚଳ DIG ଭାବେ ଦାୟିତ୍ୱ ଦିଆଯାଇଛି। ଉତ୍ତରାଞ୍ଚଳ DIG ଭାବେ ହିମାଂଶୁ କୁମାର ଲାଲଙ୍କୁ ଦାୟିତ୍ୱ ଦିଆଯାଇଛି। ସେଫିନ୍ ଅହମ୍ମଦ କେଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ DIG ଭାବେ ଦାୟିତ୍ୱ ଦିଆଯାଇଛି। ଅମିତେନ୍ଦ୍ର ନାଥ ସିହ୍ନା, ତାଙ୍କୁ କ୍ରାଇମବ୍ରାଞ୍ଚ DIG ଭାବେ ଦାୟିତ୍ୱ ଦିଆଯାଇଛି। ମହେନ୍ଦ୍ର ପ୍ରତାପଙ୍କୁ ପ୍ରିଣ୍ଟ, ପ୍ରେସ୍ ଏବଂ ଷ୍ଟେସନାରୀ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। ସଞ୍ଜୀବ ପଣ୍ଡାଙ୍କୁ ପରିବହନ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ଚାଲନ୍ତୁ ଦେଖିବା ଆହୁରି କେତେ ଜଣଙ୍କୁ ସ୍ଥାନ ଦିଆଯାଇଛି ନୂତନ ସ୍ଥାନ। ରାଜେଶ କୁମାର, ତାଙ୍କୁ SCRB ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। ଦୀପ୍ତେଶ କୁମାର ପଟ୍ଟନାୟକ, ତାଙ୍କୁ ପୂର୍ବାଞ୍ଚଳ DIG ଭାବେ ଦାୟିତ୍ୱ ଦିଆଯାଇଛି। ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, ତାଙ୍କୁ IG personnel ବିଭାଗରେ ଦାୟିତ୍ୱ ଦିଆଯାଇଛି। ଘନଶ୍ୟାମ ଉପାଧ୍ୟାୟ IG EOW ଦାୟିତ୍ୱ ନେଇଛନ୍ତି। NB Bharati, ତାଙ୍କୁ IG HRPC ଭାବେ ଦାୟିତ୍ୱ ଦିଆଯାଇଛି। ଅମିତାଭ ଠାକୁର IG operation ଦାୟିତ୍ୱରେ ଅଛନ୍ତି। PS Ranpise IG vigilance ଦାୟିତ୍ୱରେ ରହିଛନ୍ତି। ରେଖା ଲୋହାନୀଙ୍କୁ, ତାଙ୍କୁ IG ଆଧୁନିକକରଣ ଭାବରେ ଦାୟିତ୍ୱ ଦିଆଯାଇଛି। ଅସିତ କୁମାର ପାଣିଗ୍ରାହୀ, ତାଙ୍କୁ IG home guard ଏବଂ ଅଗ୍ନିଶମ ବିଭାଗ ଦାୟିତ୍ୱରେ ରଖାଯାଇଛି। ଯତୀନ୍ଦ୍ର କୋୟଲ IG special armed police ଭାବେ ଦାୟିତ୍ୱ ଦିଆଯାଇଛି ତାଙ୍କୁ। ସାଗରିକା ନାଥ, ତାଙ୍କୁ ଟ୍ରାଫିକ୍ DCP Cuttack Bhubaneswar ଦାୟିତ୍ୱ ଦିଆଯାଇଛି। ସାର୍ଥକ ଷଡ଼ଙ୍ଗୀ, ତାଙ୍କୁ ଭିଜିଲାନ୍ସ ACP Bhubaneswar ଦାୟିତ୍ୱ ଦିଆଯାଇଛି। ଅବିନାଶ କୁମାର, ତାଙ୍କୁ ACP EOW ଭୁବନେଶ୍ୱରର ଦାୟିତ୍ୱ ଦିଆଯାଇଛି। ବନ୍ଧୁଗଣ, ଇଏ ଥିଲା IPS ସ୍ତରରେ କେତେ ଜଣଙ୍କୁ ନୂତନ ସ୍ଥାନ ଦିଆଯାଇଛି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ।